ଇଏ ହେଉଛି ଗୋଟେ ଘରି, ଘରି ପାଇଁ ଗୋଟେ ଛୋଟ ସରା, ଆଉ ଏଇଟା ହେଉଛି ଶିକା। ଆଜି ହେଉଛି ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ଆରମ୍ଭ ଆଜିଠାରୁ ବୈଧାନିକ ଭାବରେ। ଆମେ ଆଜି ତୁଳସୀ ଠାଇ ବାନ୍ଧିବା, ପାଣି ଟିକେ ଟିକେ ପଡ଼ିବ, ଖରା ହେଉଛି। ଏସବୁ ଆସିଗଲାଣି ସଜ। ଆମେ ଯିବା ଏବେ ଛାତ ଉପରକୁ। ଇଏ ଦେବଦାରୁ ଡାଳ ସବୁ ଆଇଛି ଛାଇ ହେବା ପାଇଁ, ଏଠି ବନ୍ଧା ହେବ, ଥୁଆ ହେଇଛି। ଏଠି ସୁତୁଲିଟା ବି ଅଛି। ଏଠି ଆଜି ତୁଳସୀ ମୂଳରେ ଆଜି ଶିକା ବନ୍ଧା ହେବ, ଶିକା ବନ୍ଧା ହେବ, ତାପରେ ଛାଇ ହେବା ପାଇଁ ଏଇଟା ତ ଛାମୁଣ୍ଡିଆ, ହଁ, ସେ ଜଳଧାରା ଦିଆହେବ। ଆଉ ଏଠି ତ ଛାଇ ହେବା ପାଇଁ ଏ ଦେବଦାରୁ ଡାଳ ସବୁ ବନ୍ଧା ହେବ। ଦେବଦାରୁ ଡାଳ ଶୁଖିଯିବ, ତାପରେ ଆଉ ଏଠି ହେବ। ବନ୍ଧା ଚାଲିଲା, ଟାଇଟ୍ କରିକି ବାନ୍ଧିବ ନା ଆଉ। ଏଇଠି ତ ସେମିତି ବି ଛାଇ ହେଉଛି। ଖରାବେଳେ ଏଠି ଖରା ପଡ଼ୁଛି ଓ ପବନ ପୁରା ବଢ଼ିଆ ହେଉଛି। ଟିକେ ଟାଇଟ୍ରେ ବାନ୍ଧିବ ନା। ଏସବୁ ମୂର୍ତ୍ତି ପୂଜାରେ ବିଶ୍ୱାସ କରୁଥିବା ଲୋକ ସବୁ ତମେ। ଭଗବାନ କହିଛନ୍ତି ମୋତେ ଏମିତି କରିଦିଅ ବୋଲି। ଥଣ୍ଡା ପବନ।
ଦଉନାହାନ୍ତି, ଏକାଥର ତାକୁ ସେଟିଂ କରିକି ବାନ୍ଧିକି ତାପରେ ଗୋଡ଼ଟା ବାହାର କର।
ସେଥିରେ ସେ ଯୋଉ କୁଶଟା ଖୋସିଦେଲେ ଖାଲି କାଢ଼ିକି ଭୋଗ ଦେଲେ ବି ଚଳିବ। ସେ ଆଗ କୁଶଟା ଦେଇଦେଲୁନି।
ନା, ଘରଟା ବାହାର କରିଦେବା। ଏଇଟା ଖାଲି ମୁଁ ତାକୁ ବାନ୍ଧିବା ପାଇଁ ଅଛି।
ଟାଇଟ୍ରେ ବାନ୍ଧ। ବନ୍ଧା ସଇଲା, ଉପରୁ ପୁରା ତଳ ଯାଏଁ
ଘଡ଼ିଟା ରଖିଦେଇଥିଲେ ଭଲ ଦେଖାଯାଉଥିଲା।
ଗୋଟେ ଥୁଆ ହବ ଏଇନୁ ଏଠି, ଘରଟା ଥୁଆ।
ରଖିଦିଅ, ଜଳଧାରା ଦିଆହବ।
ଶିକା କଳସୀ ଥୁଆ ହେଲା। ଏଇଠି ପାଣି ଟୋପେ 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 ପଡ଼ିବ ତୁଳସୀରେ। ଭାଲୁକୁଣି ଭଳିଆ ଦେଖାଗଲାଣି। ନା, ଥାଉ, ବାନ୍ଧନି ଆଉ। ହଁ, ହେଲା ହେଲା।
କରିଦେଇଥିଲେ ବେକାର ଯାଇଥାନ୍ତା।
ନଡ଼ିଆଟା।
ଆମ୍ବ।
କଦଳୀଟା ପାଚିଛି ତ? କ୍ଷୀର ପଇଲା, କ୍ଷୀର ଗୁଡ଼। ଏଇଟା ପ୍ରକୃତରେ ପଣା ଭଳିଆ ଆଜି ଲାଗିବ। ଓ ଟିକେ କାଟି ଦେଇଥିଲେ ବି ହେଇଥାନ୍ତା।
ସେଇଥିରେ ଛୁରୀରେ ରାମ୍ପି ଦେଇଥାନ୍ତ କି ଚାମଚରେ ହେଇଥାନ୍ତା।
ଗହମ ଗଜା ହେଇଥାନ୍ତା ତାକୁ। ଗୋଲମରିଚ
ସେ ଯୋଉ ଗୋଟେ ଆଫ୍ରେଶ ଡବାରେ ଅଛି। ଆଫ୍ରେଶ।
ଗୋଲମରିଚ ପୁରା କମ।
ନା, ଟିକେ ଉଷୁମ କରିଦେଲେ ହେଇଯାଇଥାନ୍ତା।
ହଁ। ମୁଁ କେବେ ବାନ୍ଧୁଆ ଆମ ତୁଳସୀ ମାଳ କେବେ ବନ୍ଧା ହେଇପାରୁନି।
କେମିତି ହେଲା?
କୁଶ ବହୁତ ଇଏ ଅଛି ନାଇଁ, ଏ ଯୋଉ ଇଏ
ପାଣି ଟିକେ ଦେବେ। ବୁଝେଇ ପଡୁ ଦେଖ ନହେଲେ।
ନଥିଲେ ନା ପାଣି ଧାର ଧାର ହେଇକି ବୋହି ଯାଇକି ସବୁ ପଡ଼ିଯିବ।